ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଏଇ ହେଉଛି ମୋର ପ୍ରଥମ ପାହାଚ, ଚଢ଼ି ସାରିଲେଣି। ହେ କେଶବ, ଏଥର ମୋ ଭଣଞ୍ଜା ମୁଣ୍ଡରେ କିଛି ପୂରେଇବାକୁ ପଡ଼ିବ। ମିଛରେ ମିଛରେ ମୋତେ ଅନେକ କଥା କହିବାର ଅଛି। ଭଣଞ୍ଜା, ଭଣଞ୍ଜା।
ମାମୁଁ, ଆପଣ ଏଠି? ମୁଁ କେତେ ଖୋଜି ସାରିଲିଣି ଆପଣଙ୍କୁ। କ'ଣ ହେଲା ମାମୁଁ, ଏମିତି ଚୁପଚାପ ରହିଲ ଯେ?
ନାଇଁ ନାଇଁ ନାଇଁ, କିଛି ହେଇନି ଭଣଞ୍ଜା, କିଛି ହେଇନି।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ତା ମାନେ କିଛି ହେଇନି ଭଣଞ୍ଜା, ହବ, ହେବାକୁ ଯାଉଛି।
ମାମୁଁ, କ'ଣ ହେବାକୁ ଯାଉଛି ଶୀଘ୍ର କୁହ।
ତମ ଜ୍ୟେଷ୍ଠ ଭାଇ ସିଆଡ଼େ ଆକାଶ କେହି ସବୁ ସମ୍ପତ୍ତି ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି।
ଭଲ କଥା ତ ମାମୁଁ, ଭଲ କଥା। ୟାଠୁ ବଡ଼ ଖୁସି ଖବର ଆଉ କ'ଣ ଅଛି ମାମୁଁ?
ଆଉ ସେଇ ରାଜା ହେଇଗଲେ ତମେ ଏଠି ଚିତା କାଠି ସନ୍ନ୍ୟାସୀ ନେବ।
ମାମୁଁ, ହେ ମାମୁଁ, ସେଇଟା ହଉଛି ମହାରାଜାଙ୍କ ସୁପୁତ୍ର ମୋ ପୁତୁରା ଆକାଶ। ସେ ରାଜା ହବନି ତ ଆଉ ରାଜା ହବ କି?
ସତ କଥା ତ, ବିନାଶ କାଳ ବିପରୀତ ବୁଦ୍ଧି। ଆଉ ସେ ରାଜା ହେଇଗଲେ ତମ ନାଁରେ କିଛି ନଥିବ ଭଣଞ୍ଜା।
ଏ ମାମୁଁ, ମୋ ବଡ଼ ଭାଇଙ୍କ ଉପରେ କହିବାର ତମର ସାହସ କେମିତି ହେଲା? ଆଉ ପଦେ ଯଦି ଏମିତି କହୁଛ, ତାହେଲେ ତମ ଜିଭ କାଟି ତମ ହାତରେ ଧରେଇ ଦେବି। କାହିଁକି ନା ମୋ ବୋଉ କହୁଥିଲା, ମୋ ଶଳା ଚୁତିଆଟା ବେ।
ଭଣଞ୍ଜା, ଭଣଞ୍ଜା।
ହଁ ବାବୁ।
ଆଜିକାଲି ଲୋକଙ୍କୁ ଭଲ କହିଲେ ମଦ।
ମାନେ ତମ କହିବା ଅର୍ଥ କଣ ମାମୁଁ?
ମୋ କହିବା ଅର୍ଥ ଶୁଣ ଭଣଞ୍ଜା।
ହଁ ବାବୁ, ଶୀଘ୍ର କୁହ, ଶୀଘ୍ର।
ଶୁଣ ସଂଗ୍ରାମରେ, ଶୁଣ ସଂଗ୍ରାମରେ, ମନ ଦେଇ ଶୁଣ କଥା ବାରେ। ଶୁଣ ସଂଗ୍ରାମରେ, ମନ ଦେଇ ଶୁଣ କଥା ବାରେ।
ହଁ ବାବୁ, ହଁ।
ତୋ ପିତା ରାଜ, ତୋ ପିତା ରାଜ, ତୋ ପିତା ରାଜ ଚନ୍ଦ୍ରସେନ ନୁହଁ ତ ନିଜର ଭ୍ରାତା, ଚନ୍ଦ୍ରସେନ ନୁହଁ ତ ନିଜର ଭ୍ରାତା, କହୁଅଛି ମୁଁ ସତ୍ୟରେ।
ହଁ।
ଶୁଣ ସଂଗ୍ରାମରେ, ମନ ଦେଇ ଶୁଣ କଥା ବାରେ। ତୋରି ପିତା ଯେ ରାଜ୍ୟରେ ରାଜା ନୁହେଁ ଚନ୍ଦ୍ରସେନ ତାତ। ତୋରି ପିତା ଯେ ରାଜ୍ୟର ରାଜା ନୁହେଁ ଚନ୍ଦ୍ରସେନ ତାତ। ତୋ ପିତା ରାଜ୍ୟକୁ ଦେଇଣ ତା ହସ୍ତେ, ତୋ ପିତା ରାଜ୍ୟକୁ ଦେଇଣ ତା ହସ୍ତେ, ଚାଲିଗଲେ ସ୍ୱର୍ଗପୁରେ। ଶୁଣ ସଂଗ୍ରାମରେ, ମନ ଦେଇ ଶୁଣ କଥା ବାରେ। ତୋରି ପିତା ଯେ ରାଜ୍ୟର ରାଜା ନୁହେଁ ଚନ୍ଦ୍ରସେନ ତାତ।
ପିତା ରାଜ୍ୟକୁ ଦେଇଣ ତାହା ସେ ଚାଲିଗଲେ ସ୍ୱର୍ଗପୁରେ। ଶୁଣ ସଂଗ୍ରାମରେ, ମନ ଦେଇ ଶୁଣ କଥା ବାରେ। ମାତାଙ୍କ ଗର୍ଭରେ ରହିଥିଲୁ ତୁହି ଅନେକ ଯେ କଷ୍ଟ ବହି। ମାତାଙ୍କ ଗର୍ଭରେ ରହିଥିଲୁ ତୁହି ଅନେକ ଯେ କଷ୍ଟ ବହି। ଜନ୍ମ କରି ମାତା ଚାଲିଗଲେ ଛାଡ଼ି, ଜନ୍ମ କରି ମାତା ଚାଲିଗଲେ ଛାଡ଼ି ଚନ୍ଦ୍ରସେନ ପିତା କୋଳେ। ଶୁଣ ସଂଗ୍ରାମରେ, ମନ ଦେଇ ଶୁଣ କଥା ବାରେ। ତେବେ ଶୁଣ ଭଣଞ୍ଜା, ଯଦି ମୋ କଥା ବିଶ୍ୱାସ ନ ଲାଗେ, ତାହେଲେ ଯାହା ଦଣ୍ଡ ଦେବ ତାହା ମୁଁ ହସି ହସି ଭୋଗ କରିବାକୁ ରାଜି।
ଚୁପ୍ କର ମାମୁଁ।
ତୁମ ପିତା ଥିଲେ ପ୍ରକୃତରେ ରାଜ୍ୟରେ ରାଜା। ଆଉ ସେତେବେଳେ ତୁମ ପିତା ଅଜଣା ରୋଗରେ ପୀଡ଼ିତ ଥିଲେ, ଆଉ ତୁମେ 6 ମାସର ହେଇଥିଲ। ତୁମ ପିତା ଅଜଣା ରୋଗରେ ଦିନେ ହଠାତ୍ ମୃତ୍ୟୁବରଣ କରି ଆର ପାରିକୁ ଚାଲିଗଲେ।
ଚୁପ୍ କର ମାମୁଁ, ଚୁପ୍ କର। ତମେ ଠିକ କଥା କହିଲ ମାମୁଁ।
ତୁମ ପିତା ଆର ପାରିକୁ ଚାଲିଗଲେ।
ହଁ ମାମୁଁ, ତମେ ଠିକ କଥା କହିଲ। ସିଏ ଜଣେ ରାଜା, ସିଏ ଜଣେ ରାଜା ମାମୁଁ। ଆଉ ଯଦି ମୁଁ ତାଙ୍କ ନିଜ ଭାଇ ହେଇଥାନ୍ତି, ତାହେଲେ ମତେ ମଦ୍ୟପାନ କରିବାକୁ ଦେଇନଥାନ୍ତେ ମାମୁଁ।
ହଁ ଭଣଞ୍ଜା, ଠିକ କଥା କହିଛନ୍ତି।
ଆଉ ରାଜା ହେବାର ସୁଯୋଗଟା ମତେ ଦେଇଥାନ୍ତେ। ଆଉ ଏଇ ରାଜମହଲରେ ରାଜା ହେବାର ସୁଯୋଗ ମୋ ହାତରେ ନାହିଁ ମାମୁଁ। ଆପଣ ମୋ ଆଖିଟା ଖୋଲିଦେଲ ମାମୁଁ, ଆଖିଟା। ଏବେ ମୁଁ ରାଜାଙ୍କ ଉପରେ ନେବି ପ୍ରତିଶୋଧ।
ବେଶ ଭଣଞ୍ଜା।
କାହିଁକି ନା ମୋ ବୋଉ କହୁଥିଲା ମୁଁ ସୋନା ଜୁତିଆ।
ଏ କେଶବ।
ଠିକ ଅଛି ମାମୁଁ।